ନମସ୍କାର friends, welcome to Odia Story in RK। ଚାଲନ୍ତୁ ଶୁଣିବା ଅଲକ୍ଷଣୀ ଷ୍ଟୋରିଟିର ଶେଷ ଭାଗଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ତେବେ ଯାଇ କାହାଣୀଟି ବୁଝିପାରିବେ। ଚାଲନ୍ତୁ ଆଉ ଡେରି ନକରି କାହାଣୀର ଆଗକୁ ବଢ଼ିବା। ଏବେର କାହାଣୀ ଜାଣିବାକୁ ହେଲେ ଦୟାକରି ମୋର ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ଧନ୍ୟବାଦ। ଏବେ ଆଗକୁ। ଲକ୍ଷ୍ମୀ ତାର କିଛି ସହଯୋଗୀଙ୍କୁ ସାଥିରେ ଧରି ତାର ଗାଁ ଅଭିମୁଖେ ବାହାରିଲା। ଲକ୍ଷ୍ମୀକୁ ତା ଗାଁ ଲୋକେ ସମସ୍ତେ ଦେଖି କବାଟ ବନ୍ଦ କରିଦେଲେ। ସେତେବେଳେ ଲକ୍ଷ୍ମୀ କାନରେ ଖାଲି ଅଲକ୍ଷଣୀ ଶବ୍ଦ ଗୁଞ୍ଜରିତ ହେଉଥିଲା। କିନ୍ତୁ ସେ କିଛି ବି ଖାତିରି ନକରି ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କଲା। କିନ୍ତୁ ଲୋକମାନେ ତା କଥା ଶୁଣିବାକୁ ନାରାଜ। ଏମିତିକି ବୁଢ଼ୀ ଲୋକମାନେ କହୁଥିଲେ କି ତୋ ମୁହଁ ଚାହିଁଲେ, ତୋ ନଜର ପଡ଼ିଲେ ଜୀବନ ଚାଲିଯିବ, କ'ଣ ନା ମେଡ଼ିକାଲକୁ ଯିବୁ, ତୁ ସମସ୍ତଙ୍କୁ ଖାଇବାକୁ ଆସିଛୁ, ଅଲକ୍ଷଣୀ କେଉଁଠିକାର, ତୁ ଯା ଏଠୁ, ଆମ କଥା ଆମେ ବୁଝିବୁ। ଗାଁ ଲୋକଙ୍କ ଏମିତି ଅନ୍ଧବିଶ୍ୱାସ ଦେଖି ଲକ୍ଷ୍ମୀ ଆଉ ତାର ସହଯୋଗୀମାନେ ବ୍ୟସ୍ତ ହୋଇପଡ଼ିଲେ। କେମିତି ଗାଁ ଲୋକଙ୍କୁ ଏ ମହାମାରୀ କବଳରୁ ରକ୍ଷା କରିବ, ଲକ୍ଷ୍ମୀ ଚିନ୍ତା କରିଲା। ପୁଣି ଖବର ଆସିଲା କି ସେହି ଗାଁର ସାହୁ ଘରର କୁନ୍ତି ବୁଢ଼ୀ ଚାଲିଗଲା ବୋଲି। ତେଣୁ ସେ ଏଥର ନିଜକୁ ଆଉ ନିୟନ୍ତ୍ରଣରେ ନ ରଖି ଲୋକେ ଯାହା କୁହନ୍ତୁ ପଛେ ରକ୍ଷା କରିବାକୁ ତାଙ୍କୁ ସେ ତା ହସ୍ପିଟାଲରେ ନିଜ ଗାଁ ଲୋକଙ୍କ ପାଇଁ 10ଟା ରୁମ୍ ଫାଙ୍କା କରିଲା। ଆଉ ଏ ବିଷୟରେ ପ୍ରଶାସନକୁ ଜଣାଇ ପୋଲିସର ସହାୟତା ନେଲା। ପ୍ରଶାସନ ଆଉ ପୋଲିସର ସହାୟତାରେ ସେ ଗାଁର ପ୍ରତ୍ୟେକ ଲୋକଙ୍କୁ ପରୀକ୍ଷା କରାଗଲା। ଯେଉଁମାନେ ଏହି ମହାମାରୀରେ ଆକ୍ରାନ୍ତ କିମ୍ବା ସାମାନ୍ୟ ଆକ୍ରାନ୍ତ ଓ ଯାହା ପାଖରେ ରୋଗର ଲକ୍ଷଣ ଦେଖାଗଲା, ସେମାନଙ୍କୁ ଯମୁନା ହସ୍ପିଟାଲରେ ଆଡ଼ମିସନ୍ କରାଗଲା। କିଛି ଲୋକ ଅନ୍ଧବିଶ୍ୱାସ ଭୟରେ ଲୁଚି ବି ଗଲେ। ଯେଉଁମାନେ ଆଡ଼ମିସନ୍ ହୋଇ ରହିଲେ, ସେମାନଙ୍କର ସ୍ୱତନ୍ତ୍ର ଚିକିତ୍ସା ବିନା ଶୁଳ୍କରେ ଯମୁନା ହସ୍ପିଟାଲ ତରଫରୁ କରାଗଲା। କୌଣସିଥିରେ ବି ଟିକେ ବି ଅଭାବ ରଖାଗଲା ନାହିଁ। ଖାଦ୍ୟପେୟର ଦାୟିତ୍ୱ ଲକ୍ଷ୍ମୀ ନିଜେ ତଦାରଖ କରିଲା। ଧୀରେ ଧୀରେ ଆକ୍ରାନ୍ତ ରୋଗୀମାନେ ଭଲ ହେଇ ନିଜ ଗାଁକୁ ଫେରିବା ଆରମ୍ଭ କରିଲେ। ଧୀରେ ଧୀରେ ସେମାନେ ତାଙ୍କ ଗାଁରେ ଯମୁନା ହସ୍ପିଟାଲର ପ୍ରଶଂସା କରିବା ସହିତ ଲକ୍ଷ୍ମୀକୁ ବି ବହୁତ ପ୍ରଶଂସା କଲେ। ସବୁଠି ଚର୍ଚ୍ଚା ପଡ଼ିଗଲା କି ଲକ୍ଷ୍ମୀ ଆଜି ଆମ ଗାଁ ଆମକୁ ନୂଆ ଜୀବନ ଦେଇଛି, ସେ କେବେ ବି ଅଲକ୍ଷଣୀ ହେଇନପାରେ। ଏମିତି କଥା ଶୁଣି ଧୀରେ ଧୀରେ ଗାଁର ସମସ୍ତ ଲୋକ ଯମୁନା ହସ୍ପିଟାଲକୁ ଧାଇଁଲେ ଆଉ ନିଜକୁ ଏ ମହାମାରୀ କବଳରୁ ରକ୍ଷା କରିପାରିଲେ। ସମୟକ୍ରମେ ସମସ୍ତେ ସୁସ୍ଥ ହେବା ପରେ ଗାଁରେ ଲକ୍ଷ୍ମୀ ପ୍ରତି ସମସ୍ତଙ୍କ ଭାବନା ବଦଳିଗଲା। ଆଉ କେହି ବି ତାକୁ ଖରାପ ବୋଲି କହିଲେ ନାହିଁ। ସମସ୍ତଙ୍କ ପାଖରେ ସେ ଜୀବନ୍ତ ଠାକୁରାଣୀ ସାଜିଲା। ଛୋଟଠାରୁ ବୃଦ୍ଧ ଯାଏଁ ସଭିଙ୍କ ତୁଣ୍ଡରେ ଏବେ ଖାଲି ଲକ୍ଷ୍ମୀର ନାଁ। ଗାଁ ଲୋକେ ସମସ୍ତେ ଏକତ୍ରିତ ହୋଇ ନିଷ୍ପତ୍ତି ନେଲେ କି ଲକ୍ଷ୍ମୀ ଆମ ପାଇଁ ଏତେ କାମ କରିଛି, ଆମ ପିଲା ଛୁଆ, ଆମ ପରିବାରକୁ ବଞ୍ଚେଇଛି, ଆମ ସଂସାରକୁ ରକ୍ଷା କରିଛି, କିନ୍ତୁ ଆମେମାନେ ତାକୁ ଅଲକ୍ଷଣୀ କହି କେତେ ଅପନିନ୍ଦା ଦେଇ କେତେ ନିର୍ଯାତନା ଦେଇଛନ୍ତି। ଏବେ ସମୟ ଆସିଛି ଆମ ପାପର ପ୍ରାୟଶ୍ଚିତ କରିବା ପାଇଁ। ଚାଲ ସମସ୍ତେ ଲକ୍ଷ୍ମୀକୁ ଆମ ଗାଁକୁ ନିମନ୍ତ୍ରଣ କରି ଶୁଭେଚ୍ଛା ଜଣାଇବା ସହିତ ତାକୁ ପ୍ରୋତ୍ସାହନ ଦେଲା ଭଳି କାର୍ଯ୍ୟ କରିବା। ଦିନେ ଲକ୍ଷ୍ମୀ ଘରେ ଥିଲା। ହଠାତ୍ ସେଦିନ ଗାଁରେ କିଛି ଲୋକ ଆସି ଲକ୍ଷ୍ମୀର ଶ୍ୱଶୁର ଘରେ ପହଞ୍ଚିଗଲେ। ଲକ୍ଷ୍ମୀର ଘର ଲୋକ ଏମାନଙ୍କୁ ଦେଖି ଡରିଗଲେ, ଭାବିଲେ କିଛି ଅସୁବିଧା ହେଇଛି ବୋଧେ। କିନ୍ତୁ ସେମାନଙ୍କ କଥା ଶୁଣି ଲକ୍ଷ୍ମୀର ଘର ଲୋକ ସବୁ ଖୁସି ହେଇଗଲେ। ଏହି କଥା ଶୁଣି ରୀନା ଆଖିରେ ଲୁହ ଆସିଗଲା ଆଉ ଲକ୍ଷ୍ମୀକୁ ଧରି କାନ୍ଦିବାକୁ ଲାଗିଲା। ଲକ୍ଷ୍ମୀର ଶ୍ୱଶୁର କହିଲେ, ଦେଖିଲୁ ମା ଲକ୍ଷ୍ମୀ, ମୁଁ ଏହି ଦିନକୁ ଅପେକ୍ଷା କରିଥିଲି, କେବେ ତୋତେ ସେମାନେ ସମସ୍ତେ ସ୍ନେହ ଆଦର କରିବେ ବୋଲି। ଆଜି ସେ ଦିନ ଆସିଯାଇଛି। ସବୁ ଭଗବାନଙ୍କ ଲୀଳା। ଆଜି ମୋ ଜୀବନ ସାର୍ଥକ ହେଲା ପରି ଲାଗୁଛି। ଗାଁ ଲୋକଙ୍କ କଥା ରଖି କରି ଲକ୍ଷ୍ମୀ ତା ସହ ପରିବାର ସହିତ ତାର ଗାଁକୁ ଗଲା। ଗାଁ ଭିତରକୁ ପ୍ରବେଶ କରୁ କରୁ ସବୁଆଡ଼େ ଖାଲି ଲକ୍ଷ୍ମୀର ବଡ଼ ବଡ଼ ଫଟୋ ବ୍ୟାନର ଆକାର ଶୋଭା ପାଉଥାଏ। ଏହାକୁ ଦେଖି ଲକ୍ଷ୍ମୀର ପରିବାର ମନେ ମନେ ବହୁତ ଗର୍ବ ଅନୁଭବ କରୁଥାନ୍ତି। ଗାଁ ଲୋକମାନେ ବହୁତ ଆଡ଼ମ୍ବରରେ ଶୁଭେଚ୍ଛା ସହିତ ଲକ୍ଷ୍ମୀ ଓ ତାର ପରିବାରକୁ ଆଦରି ନେଲେ ଆଉ ପ୍ରତିଶ୍ରୁତି ଦେଲେ କି ଯେ ଆଉ କେବେ ବି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବେ ନାହିଁ ବୋଲି। ଲକ୍ଷ୍ମୀ ତାଙ୍କ ଆଖି ଖୋଲି ଦେଇଛି। ସେମାନେ ଲକ୍ଷ୍ମୀ ପାଇଁ ଆଜି ଗର୍ବିତ। ସବୁ ସୁଖ ଦୁଃଖରେ ସେମାନେ ଲକ୍ଷ୍ମୀ ଆଉ ଯମୁନା ହସ୍ପିଟାଲର ସାଥୀ ହେବେ। ଏସବୁ ଦେଖି ଯମୁନା ବୁଢ଼ୀ ଆଉ ନିଜକୁ ସମ୍ଭାଳି ନପାରି କହିଲା, ମୋ ନାତୁଣୀ ଆଉ କେବେ ଅଲକ୍ଷଣୀ ହେଇନପାରେ। ସେ ମୋ ଘର ନୁହେଁ, ଏ ଗାଁ ନୁହେଁ, ସମାଜ ପାଇଁ ସେ ଲକ୍ଷ୍ମୀ। ଲକ୍ଷ୍ମୀ ମଧ୍ୟ ପ୍ରତିଶ୍ରୁତି ଦେଲା କି ସେ ଗାଁ ଲୋକଙ୍କ ସେବା ଜୀବନ ଯାଏ କରିଚାଲିବ। ଗ୍ରାମବାସୀଙ୍କ ମଧ୍ୟରୁ ଜଣେ କହିଲା, ଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ମୋ ଭଉଣୀ ପରି। ଆପଣ ଆମ ସମସ୍ତଙ୍କର ଗୋଟିଏ ଇଚ୍ଛା ପୂରଣ କରିବେ? ଲକ୍ଷ୍ମୀ କହିଲା, ହଁ କୁହ, ମୁଁ ତୁମର ସବୁ ଇଚ୍ଛା ପୂରଣ କରିବି। ସଙ୍ଗେ ସଙ୍ଗେ ସମସ୍ତେ ଉଚ୍ଚ ସ୍ୱର କହିଲେ, ଆମେ ଲକ୍ଷ୍ମୀଙ୍କୁ ଜୀବନ ସାରା ଏକା ରହିବାକୁ ଦେବୁ ନାହିଁ। ଆମ ଲକ୍ଷ୍ମୀ ପାଇଁ ଆମେ ଜଗନ୍ନାଥ ବାଛି ସାରିଛୁ। ସେ ଆଉ କେହି ନୁହେଁ, ଆମ ଯମୁନା ହସ୍ପିଟାଲରେ ଥିବା ଡାକ୍ତର ସତୀଶ ବାବୁ। ଏକଥା ଶୁଣି ଲକ୍ଷ୍ମୀ ଚୁପ୍ ରହିଗଲା। ତାର ଛାତି ଥରିବାକୁ ଲାଗିଲା। କ'ଣ କହିବ ସେ କିଛି ଜାଣିପାରୁନଥିଲା। କିନ୍ତୁ ଗାଁ ଲୋକଙ୍କ ସ୍ୱର ଆହୁରି ତୀବ୍ର ହେଉଥାଏ। ସେପଟ ଲକ୍ଷ୍ମୀର ଶ୍ୱଶୁର ଲୋକମାନଙ୍କୁ ଇସାରା କରୁଥାନ୍ତି କି ଯେ ଯେପର୍ଯ୍ୟନ୍ତ ଲକ୍ଷ୍ମୀ ରାଜି ନ ହେଇଛି, ସେତେ ପର୍ଯ୍ୟନ୍ତ ତୁମେମାନେ ପାଟି ବନ୍ଦ କରିବ ନାହିଁ। ଏସବୁ ଲକ୍ଷ୍ମୀର ଶ୍ୱଶୁର ଲୋକଙ୍କୁ ପ୍ରବର୍ତ୍ତାଇଥାନ୍ତି, କାହିଁକି ନା ସେ ଚାହୁଁନଥିଲେ କି ଲକ୍ଷ୍ମୀ ଏତେ କମ୍ ବୟସରୁ ଜୀବନକୁ ଏକା କେମିତି ବଞ୍ଚିବ। ସେପଟେ ପୂଜା ବି ଆରପାରିକୁ ଚାଲି ଯାଇଥିଲା। ତାର ପୁଅକୁ ସାହାରା ବି ଦରକାର ଥିଲା। ସବୁ ଦୃଷ୍ଟିରୁ ଲକ୍ଷ୍ମୀର ଶ୍ୱଶୁର ଗାଁ ଲୋକଙ୍କୁ କହିଥାନ୍ତି କି ଲକ୍ଷ୍ମୀ ଆଗରେ ତୁମେମାନେ ପ୍ରସ୍ତାବ ରଖିଲେ ସେ ତୁମ କଥାକୁ କାଟି ପାରିବନି। ସେହି ଅନୁସାରେ ଗାଁ ଲୋକ ବି ସହଯୋଗ କରୁଥାନ୍ତି। ଲକ୍ଷ୍ମୀ ଚୁପ୍, ରୀନା ବି ଚୁପ୍। କିଛି ସମୟ ପରେ ଯମୁନା ବୁଢ଼ୀ ବଡ଼ ପାଟିରେ କହିଲା, ଶାନ୍ତ ହୁଅ ସମସ୍ତେ। ମୁଁ କହିଲି ନା, ମୋ ନାତୁଣୀ ଲକ୍ଷ୍ମୀ ସେ ସତୀଶକୁ ହିଁ ବାହା ହେବ। ମୁଁ ଜାଣିଛି, ମୋ କଥାରୁ ଲକ୍ଷ୍ମୀ କେବେ ଓହରିଯିବ ନାହିଁ। ଏକଥା ଲକ୍ଷ୍ମୀ ଶୁଣି ଯମୁନା ବୁଢ଼ୀର ମୁହଁକୁ ଚାହିଁ ରହିଲା। ସେପଟୁ ରୀନା ବି ଲକ୍ଷ୍ମୀ ପିଠିରେ ହାତର ମାରି ସମ୍ମତି ଜଣାଇଲା। ଲକ୍ଷ୍ମୀର ଶ୍ୱଶୁର ସ୍ମିତ ହସ ମାରି ମୁଣ୍ଡ ଟୁଙ୍ଗାରି ଦେଲେ। ଶେଷରେ ଲକ୍ଷ୍ମୀ ଲାଜରେ ହସିଦେଲା। ଗାଁ ଲୋକ ବି ଖୁସିରେ ହୋ ହୋ କରି ଉଠିଲେ। କିଛି ଦିନ ପରେ ଗାଁ ଲୋକଙ୍କ ନିଷ୍ପତ୍ତି କ୍ରମେ ବଡ଼ ଆଡ଼ମ୍ବରରେ ଲକ୍ଷ୍ମୀର ବାହାଘର ସମ୍ପୂର୍ଣ୍ଣ ହେଲା। ସମୟକ୍ରମେ ଲକ୍ଷ୍ମୀ ଆଉ ସତୀଶଙ୍କର ପ୍ରେମ ସନ୍ତକ ଭାବେ ଏକ କନ୍ୟା ରତ୍ନ ବି ଜନ୍ମଗ୍ରହଣ କଲା। ସମସ୍ତେ ବହୁତ ଖୁସିରେ ରହିଲେ। ବାହାଘର ପରେ ଲକ୍ଷ୍ମୀ ଆହୁରି ସମାଜ କଲ୍ୟାଣ ଦିଗରେ କାର୍ଯ୍ୟ କଲା। ମେଡ଼ିକାଲ ସହିତ ନାରୀ ଶିକ୍ଷା, କୁସଂସ୍କାର ଦୂରୀକରଣ, ନିଶା ନିବାରଣ, ବୃକ୍ଷରୋପଣ, ଅନାଥ ଆଶ୍ରମ କରିବା, ଏମିତି ଅନେକ ସମାଜମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସମସ୍ତଙ୍କ ଅତି ପ୍ରିୟ ପାଲଟିଗଲା। ଦିନେ ଯାହାକୁ ଅଲକ୍ଷଣୀ କହି ଘୃଣା କରୁଥିଲେ, ଆଜି ତାର ବିନା ଅନୁପସ୍ଥିତିରେ କୌଣସି ବି କାମ କରୁନଥିଲେ ଗ୍ରାମବାସୀ। ସମସ୍ତଙ୍କ ପାଇଁ ଲକ୍ଷ୍ମୀ ଆଦର୍ଶ ପାଲଟି ଯାଇଥିଲା। ଦୀର୍ଘ 40 ବର୍ଷ ପରେ ଆଜି ନା ଅଛି ଲକ୍ଷ୍ମୀ, ନା ଅଛି ରୀନା, ନା ଅଛି ଯମୁନା ବୁଢ଼ୀ, ନା ଅଛି ଲକ୍ଷ୍ମୀର ଶ୍ୱଶୁର। କିନ୍ତୁ ଆଜି ବି ଲକ୍ଷ୍ମୀର ସେ ଗାଁର ସମସ୍ତ ବ୍ୟକ୍ତିଙ୍କ ମଧ୍ୟରେ ବଞ୍ଚିଛି। ସେ ଆଜି ଚିର ଅମର ହୋଇଯାଇଛି ସମସ୍ତଙ୍କ ପାଇଁ। ସେଥିପାଇଁ ତ ଲୋକେ ଆଜି ତାର ମୂର୍ତ୍ତିକୁ ପୂଜା କରୁଛନ୍ତି। ସେ ଛାଡ଼ି ଯାଇଥିବା ଯମୁନା ହସ୍ପିଟାଲକୁ ତାର ସନ୍ତାନଙ୍କ ସହିତ ଗ୍ରାମବାସୀ ସୁଚାରୁ ରୂପେ ଦାୟିତ୍ୱ ତୁଲାଉଛନ୍ତି। ଏମିତିକି ଲକ୍ଷ୍ମୀର ମୃତ୍ୟୁ ପରେ ଗାଁ ଲୋକ ତାଙ୍କ ଗାଁ ଆଉ ହସ୍ପିଟାଲର ନାଁକୁ ବଦଳାଇ ଦେଇଛନ୍ତି। ଗାଁର ନାଁ ଲକ୍ଷ୍ମୀପୁର ଆଉ ହସ୍ପିଟାଲର ନାଁ ଯମୁନା ହସ୍ପିଟାଲରୁ ଲକ୍ଷ୍ମୀ ମେମୋରିଆଲ ହସ୍ପିଟାଲ ଦିଆଯାଇଛି। ଲକ୍ଷ୍ମୀର ଜନ୍ମଦିନକୁ ଗ୍ରାମବାସୀମାନେ ଲକ୍ଷ୍ମୀପୁର ମହୋତ୍ସବ ଭାବେ ପାଳନ କରୁଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ଅଲକ୍ଷଣୀ ଷ୍ଟୋରିର ଶେଷ ଭାଗଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ମୋ କାହାଣୀଟିକୁ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆମେ ପୁଣି ଦେଖା ହେବା ନୂଆ ଏକ କାହାଣୀ ସହିତ ନୂଆ ଏକ ଭିଡ଼ିଓରେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।